କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଚାଷୀର ପରିଶ୍ରମକୁ ଦେଖନ୍ତୁ। ଭର୍ତ୍ତି ହୋଇ ରହିଛି କଲରା, ବାଇଗଣ, ଧନିଆ ପତ୍ର, ପୋଟଳ, ଭେଣ୍ଡି, ତରଭୁଜ, କାକୁଡ଼ି, ବାଦାମ, ସୂର୍ଯ୍ୟମୁଖୀ, ଏମିତି ଭଳିକି ଭଳି ବିଭିନ୍ନ ରକମର ପନିପରିବା। ଆଉ ଏସବୁ ଯେତେବେଳେ କ୍ଷେତରେ ହସୁଛି, ଚାଷୀର ଛାତି କୁଣ୍ଢେମୋଟ ହେଇଯାଉଛି ଖୁସିରେ। ଗୋବିନ୍ଦପୁରର ମନୋରଞ୍ଜନ ଦାସ ଓର୍ଫ ଲିପୁ ପାଲଟିଛନ୍ତି ଜଣେ ସଫଳ ଚାଷୀ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସଫଳତାକୁ କେହି ବି ଅଟକେଇ ପାରିବେନି।
ବାହାର ରାଜ୍ୟକୁ ଯାଇ ଚାଷ ଦାଦନ ଖଟୁଥିଲି। 3-4 ମାସ ରହିଲା ପରେ କଲିକତା ଦେହ ପା ସୁବିଧା ହେଲାନି, ଖରାପ ହେଲା, ଜଳବାୟୁ ଦେହରେ ଗଲାନି। ଯେହେତୁ ଗଲାନି, ଆସି ବାପା ଚାଷ କରୁଥିଲେ। ବାପାଙ୍କ ଚାଷ ଦେଖାଶୁଣା କରିବା ଭିତରେ ମନ ବଳେଇଲି ଚାଷ କରିବା ଲାଗି। ଚାଷ କରିବା ମନ ବଳେଇଲା ଭିତରେ ଯେତେବେଳେ ଚାଷ କଲି, ଆଜି 3-4 ବର୍ଷ ହେଲା ଚାଷ କରୁଛି। କଲରା, ବାଇଗଣ, ଭେଣ୍ଡି ସବୁ ରକମ ଚାଷ କରୁଛି। ଧାନ ଚାଷ ମଧ୍ୟ ବି କରେ, ବାଦାମ, ଚିନା ବାଦାମ ଚାଷ କରେ।
ପଡ଼ିଆ ପଡ଼ିଥିବା ଜମିକୁ ଶସ୍ୟ ଶ୍ୟାମଳା କରିଛନ୍ତି ମନୋରଞ୍ଜନ। ଆଉ ଯାହା ତାଙ୍କୁ ଏବେ ସ୍ୱାବଲମ୍ବୀ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଅନେକ ଯୁବଚାଷୀଙ୍କୁ ଏବେ ପ୍ରେରଣା ବି ଦେଉଛି। ତା ସହିତ ଏକ ସଫଳ ଯୁବଚାଷୀ ରୂପେ ତାଙ୍କ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିପାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ମନୋରଞ୍ଜନ ଦାସ କଲିକତା ଯାଇ କାମ କରୁଥିଲେ। ହେଲେ ଦେହ ଠିକ୍ ନ ରହିବାରୁ ଫେରି ଆସିଲେ ଗାଁକୁ। ଆଉ ଏବେ ନିଜ ପାଇଁ କିଛି କରିବେ ଭାବି ଏଇ 2 ଏକର ଖାଲି ପଡ଼ିଥିବା ଜମିରେ ଚାଷ ଆରମ୍ଭ କଲେ। ଆଉ ସେଠାରେ ଏସବୁ ପନିପରିବା ଚାଷ କରିଛନ୍ତି। ବାଇଗଣ, ଧନିଆ ପତ୍ର, ପୋଟଳ, ଭେଣ୍ଡି, ତରଭୁଜ, କାକୁଡ଼ି, ବାଦାମ, ସୂର୍ଯ୍ୟମୁଖୀ ଭଳି ବିଭିନ୍ନ ପନିପରିବା ଚାଷ କରି ଏବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସିତ ବି ହୋଇପାରିଛନ୍ତି। ତେବେ ସ୍ଥାନୀୟ ବଜାରରେ ସବୁ ପରିବା ବିକି ବେଶ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ବି ହୋଇପାରିଛନ୍ତି ମନୋରଞ୍ଜନ। ଏହି ଚାଷରୁ କେବଳ ମନୋରଞ୍ଜନ ଯେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ବରଂ କିଛି ସ୍ଥାନୀୟ ଲୋକଙ୍କୁ ବି ରୋଜଗାରର ପନ୍ଥା ଯୋଗାଇ ଦେଇଛନ୍ତି। ତାଙ୍କ କ୍ଷେତରେ ଏବେ 3ରୁ 4 ଜଣ ସହାୟକ ଭାବେ କାମ କରୁଛନ୍ତି। ଘର ପାଖରେ ରହି କାମ ମିଳୁଥିବାରୁ ସେମାନେ ମଧ୍ୟ ଏବେ ବେଶ ଖୁସି ଅଛନ୍ତି। ନିଜ ଅଞ୍ଚଳରେ ବିକାଶ ସହିତ ଲୋକଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟ ରଖି ମନୋରଞ୍ଜନ ଦାସ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ତେବେ ଆଧୁନିକ ଯୁଗରେ ଚାଷ ପ୍ରତି ଅନେକ ଲୋକ ବୀତସ୍ପୃହ ହେଉଥିବା ବେଳେ ଏଭଳି କିଛି ଯୁବକ ଚାଷ ପ୍ରତି ମୁହଁ ଫେରାଇ ଆଣି ଚାଷକୁ ଏକ ନୂଆ ଅର୍ଥ ଦେଇଛନ୍ତି, ଏକ ନୂଆ ବଞ୍ଚିବାର ଶୈଳୀ ଦେଇଛନ୍ତି। ଆଉ ଯେଉଁଥିରେ ଅନେକ ଶିକ୍ଷିତ ଯୁବଗୋଷ୍ଠୀ ବି ଯୋଗଦାନ କରୁଛନ୍ତି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।